ଛାଡ଼ିଲି ସୋସିଆଲ ମିଡିଆରେ, ମତେ ବାଡ଼େଇବେ ଆଇଆଇସି।
ଦବଙ୍ଗଗିରି_ଦେଖାଇଲେ ଆଇଆଇସି ବାବୁ। ଭିଡିଓ ଭାଇରାଲ ପରେ ରାଗରେ ଜଳିଲେ ଆଇଆଇସି। ଗାଁର ସିଦ୍ଧାର୍ଥ ବେହେରାକୁ ଉଠାଇ ଆଣି ନିର୍ଦ୍ଧୁମ ପିଟିଲେ। ତେବେ କିଛି ଦିନ ପୂର୍ବରୁ ସୁକିନ୍ଦା କାଳିଆପାଣି ଆଇଆଇସି ଶିବ ବେହେରାଙ୍କ ଏକ ଦବଙ୍ଗଗିରି ଭିଡିଓ ଭାଇରାଲ ହେଇଥିଲା। ତେବେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ କାଳିଆପାଣି ଆଇଆଇସି ଶିବ ବେହେରା ଖରାବେଳେ କଲରଙ୍ଗୀ ଗ୍ରାମର ସିଦ୍ଧାର୍ଥ ବେହେରାକୁ ଉଠେଇ ନେଇ ବହୁତ ପିଟିଥିଲେ। କିନ୍ତୁ କୌଣସି ଏତଲା ନଥାଇ ତା ଘରୁ ଉଠାଇ ଆଣି ପିଟିକି ଲହୁଲୁହାଣ କରିଛନ୍ତି। ଯାହାଫଳରେ ଏବେ ପୁଣି ଥରେ କାଳିଆପାଣି ଆଇଆଇସି ଶିବ ବେହେରା ଚର୍ଚ୍ଚାରେ ଅଛନ୍ତି। ବିନା କାରଣରେ ଲୋକଙ୍କୁ ଉଠାଇ ଆଣି ଏଭଳି ପିଟିବା କେତେ ଦୂର ଠିକ୍, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, news Odia.
ତତେ କିଏ ବାଡେଇଛି କହ?
କିଏ ମାରିଛି କହ?
କହ ବାବା।
କିଏ ବାଡେଇଛି କହ?
କିଏ ବାଡେଇଛି କହ?
ତୋ ସହିତ ଭାଇ ଅଛି।
ବାଡେଇକି ସାର୍ଟ ଫାର୍ଟ ଖୋଲେଇ ତା ଦେହ
ସାର୍ଟ ଦେଖିଲେ ଟିକେ, ସେ ସାର୍ଟଟା ଦେଖିଲେ, ପ୍ୟାଣ୍ଟଟା ଟିକେ ଦେଖିଲେ।
ସବୁ ହାତ ଫାତ ଫୁଲେଇ ଦେଇଛନ୍ତି ବାଡେଇ, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇକି। ଅଣ୍ଟାକୁ ବାଡେଇ ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ଭଳିଆ ସଜେଇଛନ୍ତି।
ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି।
ଏଜେଣ୍ଟ ହେବେ ପୋଲିସ, ଏଜେଣ୍ଟ ହେବେ। ଏରା ତ ଓକାତ ଅଛି ନା ପୋଲିସ ହବା ପାଇଁ? ଏରା ଓକାତ ନାହିଁ ପୋଲିସ ହବା ପାଇଁ।
ଗଭର୍ଣ୍ଣମେଣ୍ଟ ଯେ ଦେବ ହୁସିଆର ଥିବ ସବୁ।
କହ, ତୁ ବଡ଼ ବଡ଼ କହ। କିଛି ଡର ନା।
ଆଇଆଇସି ଶିବଚରଣ ବେହେରା, ଶିବଚରଣ ବେହେରା।
ରୁହନ୍ତୁ ଟିକେ।